ଅଭିଜିତଙ୍କ ଶାନ୍ତି ସଭାରେ କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଏବେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶେଷ ତାଙ୍କ ପୁରୁଣା ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ଆଗରେ କାନ୍ଦି ପକାଇଛି ତାଙ୍କୁ ବହୁତ ଦିନ ପରେ ଦେଖିବା ପରେ। ତେବେ ଖବର ମୁତାବକ ଏବେ ଗୋଟେ ଓଡ଼ିଶାର ନାମୀ ଦାମୀ ସିଙ୍ଗର ତଥା ମ୍ୟୁଜିକ୍ ଡାଇରେକ୍ଟର ଏବେ ଅଭିଜିତ ମଜୁମଦାରଙ୍କ ଗୋଟେ ମୃତ୍ୟୁ ପରେ କିଛି ଦିନ ପରେ ତାଙ୍କ ଘରେ ହୋଇଛି ଅନୁଷ୍ଠିତ ତାଙ୍କର ଶାନ୍ତି ସଭା ଆଉ ଶୋକ ସଭା। ଏଥିରେ ମଧ୍ୟ ଓଡ଼ିଶାର ଅନେକ କଳାକାର ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଫୁଲ ଅର୍ପଣ କରିଛନ୍ତି। ଏହି ସହିତ ଗୋଟେ ବାଦ ପଡ଼ିନାହାନ୍ତି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟ ଯାଇକି ଅଭିଜିତ ମଜୁମଦାରଙ୍କ ଦାଦାଙ୍କ ଘରେ ପହଞ୍ଚିଥିବାର ସୂଚନା ହେଉଛି। ତେବେ ଅନେକ ଦିନ ପରେ ଅଭିଜିତ ମଜୁମଦାର ଘରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ଏତେ ପାଖରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ପୁରୁଣା ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିବା ପରେ ସେ କାନ୍ଦି ଉଠିଥିବାର ତାଙ୍କ ଆଖିରୁ ଝରିଯାଇଛି ଧାର ଧାର ହେଇ ଲୁହ। ଏପଟେ ରହିଛନ୍ତି ପାଖରେ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ଜାଗୃତି ଶୁକ୍ଲା କିନ୍ତୁ କିଛି ନ କହିଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିବା ପରେ ଟିକେ କାନ୍ଦି ଉଠିଥିବାର ସୂଚନା ଆସୁଛି।